କୁରାଙ୍ଗ ପ୍ରଧାନ ଓ କୁରାଙ୍ଗ ଶାସନର ବିଭିନ୍ନ ସ୍ଥାନରେ ଅହିଂସା ରଥକୁ ସ୍ୱାଗତ। କଟକ ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣ ଝରିଲ ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ଠାରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। କୁରାଙ୍ଗ ପ୍ରଧାନ ପଞ୍ଚାୟତ ମହିଳା ମଞ୍ଚ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ଓ ରାଜନୈତିକ ପ୍ରତିନିଧିମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ସ୍ୱାଗତ ସମୟରେ ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ବାରଙ୍ଗ ବିଡ଼ିଓ ବିଶ୍ୱରଞ୍ଜନ ବିଶ୍ୱାସ, ମିଶନ ଶକ୍ତି ବ୍ଲକ ସଂଯୋଜକ ସ୍ନେହମୟ ଖଟୁଆ, ଦିବ୍ୟରଞ୍ଜନ ମହାରଣା, ସରକାରୀ ଓକିଲ କବି ନାରାୟଣ ଜେନା, ସରପଞ୍ଚ ସୁରେଶ ଭୋଇ, ବ୍ଲକ ଉପାଧ୍ୟକ୍ଷ ବିରାଜିନୀ ମଲ୍ଲିକ, ମହିଳା ମଞ୍ଚର ସଭାପତି ବୁଲି ଭୋଇ, ସମ୍ପାଦକ ଆସମାତୁନ ବେଗମ, ରଜାଲିନ ମହାନ୍ତି, କୋଷାଧ୍ୟକ୍ଷ ରଶ୍ମିତା ପ୍ରଧାନ, ତନୁଜା ମହାନ୍ତି, ପ୍ରଭାତ ମଞ୍ଜୁର ଦାସ, ମିନତୀ ପାତ୍ର, ସସ୍ମିତା ବେହେରା, ମାମିନା ଭୋଇ, ସେବା ସମବାୟ ସମିତିର ଅଧ୍ୟକ୍ଷ ଗୋଲକଚନ୍ଦ୍ର ପାତ୍ର, ମିନତୀ ବେହେରା, ହରିୟନ୍ତା ସରପଞ୍ଚ ପଦ୍ମିନୀ ପ୍ରଧାନ ସ୍ୱାଗତ କରିଥିଲେ। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।